ଆଇସିୟୁରେ ବାବୁସାନ ମହାନ୍ତି, ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କର କ'ଣ ହୋଇଛି ଆଉ ତାଙ୍କୁ ଦେଖିବା ପାଇଁ ଅଲିଉଡ଼ର ସମସ୍ତ ସେଲିବ୍ରିଟି ମାନେ ବହୁତ ଭିଡ଼ ଜମାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ଏକମାତ୍ର ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ତ ବାବୁସାନ ମହାନ୍ତି ମଧ୍ୟ ସେ କୌଣସି ଗୁଣରେ କମ୍ ନୁହନ୍ତି। ସେ ବହୁତ ସୁନ୍ଦର ଗୀତ ଗାଇବା ସହିତ ଜବରଦସ୍ତ ଆକ୍ଟିଂ କରନ୍ତି ଆଉ ସେ ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ସେ ତାଙ୍କ ଜବରଦସ୍ତ ଆକ୍ଟିଂ ଯୋଗୁଁ ସେ ଆଜି ଘରେ ଘରେ ପରିଚିତ। ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ବାବୁସାନ। ତ ବାବୁସାନଙ୍କର ଗତ ଦିନମାନଙ୍କରେ ଆପଣମାନେ ଦମନ ସିନେମା ଏବଂ ବୋଉ ବୁଟୁ ଭୂତ ସିନେମାର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିଲେ। ଏହି ସିନେମାଟି ଓଡ଼ିଶାରେ ପ୍ରାୟ 20 କୋଟି ଟଙ୍କା ବକ୍ସ ଅଫିସରେ କଲେକ୍ସନ୍ କରିଥିଲା। ତ ବାବୁସାନ ମହାନ୍ତି ତାଙ୍କ କ୍ୟାରିୟରରେ ବହୁତ ସାରା ସୁପର ଡୁପର ହିଟ୍ ସିନେମା ଗୀତ ଦେଇଛନ୍ତି, ବହୁତ ସାରା ସିନେମାରେ ମଧ୍ୟ ଗୀତ ଗାଇଛନ୍ତି, ଦର୍ଶକମାନଙ୍କ ଝୁମିଛନ୍ତି, ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ଏବେ ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଛନ୍ତି। ତାଙ୍କ ବାପା ଯିବା ପରେ ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଏବେ ଅନ୍ତର୍ଯାମୀ ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବାବୁସାନଙ୍କର ଏବେ ଆଇସିୟୁରେ ଥିବାର କିଛି, ହସ୍ପିଟାଲରେ ଥିବାର କିଛି ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି, କିନ୍ତୁ ଏଗୁଡ଼ା ସମ୍ପୂର୍ଣ୍ଣ ମିଛ ଖବର। ତାଙ୍କର ଗତ ଦିନମାନଙ୍କରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା, ଏଇଭଳି କିଛି ଫଟୋ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସେଇ ପୁରୁଣା ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏସବୁ ଯିଏ ଭାଇରାଲ କରୁଛି, ସେମାନଙ୍କ ଠାରୁ ଦୂରେଇକି ରୁହନ୍ତୁ ଆଉ ସେ ଚ୍ୟାନେଲକୁ ରିପୋର୍ଟ ମାରନ୍ତୁ, ଉଚିତ ଶିକ୍ଷା ଦିଅନ୍ତୁ। କିନ୍ତୁ ଅଲିଉଡ଼ର ସୁପରଷ୍ଟାର ଜଣେ ଏତେ ବଡ଼ କଳାକାରଙ୍କ ନାଁରେ ଏମିତି ମିଛ ଖବର ପ୍ରକାଶ କରିବା, ଏଇଟା କେତେ ବଡ଼ ଭୁଲ ବା କେତେ ବଡ଼ ଠିକ୍? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।